ପାଟକୁରାରେ କଂଗ୍ରେସର ରଣହୁଙ୍କାର। କଂଗ୍ରେସର ମିଶନ ପାଟକୁରା ଆରମ୍ଭ। ପାଟକୁରା ବିଜେଡିର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱ ବିହୀନ ବିଜେପିର ଫାଇଦା ନେବ କଂଗ୍ରେସ। ଗୋଟାଏ ମଞ୍ଚରେ ଏକାଠି ହେଲେ କଂଗ୍ରେସର ଟାଣୁଆ ନେତା। ଏଥର ପାଟକୁରା ରାଜନୀତିରେ କଂଗ୍ରେସ ବଡ଼ ଧମାକା କରିବାକୁ ନେଇ ଚର୍ଚ୍ଚା। ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ନିର୍ବାଚନ ରଣନୀତି ଉପରେ ଆରମ୍ଭ କରିଦେଇଛି କାର୍ଯ୍ୟକ୍ରମ। ଏଠାକାର ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ଏକଜୁଟ କରିବା ଉପରେ ଦିଆଯାଉଛି ଗୁରୁତ୍ୱ। ଏଥିପାଇଁ ନିର୍ବାଚନ ପୂର୍ବରୁ ଡେରାବିଶ ବ୍ଲକ ଅନୁଆପଡା ମାତୃ ବାଟିକାରେ ନିର୍ବାଚନ ମଣ୍ଡଳୀର ଶେଷ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି। ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ମହାନ୍ତି, କଂଗ୍ରେସ ନେତା ଅମିୟ ପାଣ୍ଡବ, ୟାସିର ନବାଜ ପ୍ରମୁଖ ଏହି କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ଏଆଇସିସି ସଂଯୋଜକ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ଶାସକ ଦଳର ନିଦ ହଜାଇ ଦେଇଛନ୍ତି। ସମ୍ମିଳନୀରେ ମାନସ ଚୌଧୁରୀ ଦଳ କିଭଳି ପାଟକୁରାରେ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ସରକାରୀ କଳର ଦୁର୍ନୀତିକୁ ଆୟୁଧ କରି ସରକାର ଉପରେ ଚାପ ପ୍ରୟୋଗ କରିବାକୁ ମାନସ ମତବ୍ୟକ୍ତ କରିଥିଲେ।
ଆଜିର କର୍ମୀ ସମାବେଶ ଆଗାମୀ ନିର୍ବାଚନରେ ପାଟକୁରା କିଭଳି ପାଟକୁରାରେ କଂଗ୍ରେସ ଲଢ଼େଇ କରିବ, ସେଥିପାଇଁ ଆଜି କଂଗ୍ରେସର ସମସ୍ତ 51ଟି ପଞ୍ଚାୟତର ଆଗଧାଡ଼ିରେ କର୍ମୀମାନେ ଆସିଥିଲେ ଓ ସମସ୍ତେ ଆଜି ଆମେ ମିଳିତ ଭାବରେ ପ୍ରତିଶ୍ରୁତିବଦ୍ଧ ହେଲୁ, ଆଗାମୀ ବିଧାନସଭାରେ ବିଜେଡ଼ି ବିଜେପିକୁ ମାତ ଦେଇକି କଂଗ୍ରେସ ଏଠି ଜିତିବ। ଏବଂ ଆଜି ଏହି ସମାବେଶରେ ଏକ ମିଶ୍ରଣ ପର୍ବ ମଧ୍ୟ ହେଇଥିଲା। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଯିଏ ବିଜେଡ଼ିର ଜଣେ ସମିତି ସଭ୍ୟ ବର୍ତ୍ତମାନ ଅଛନ୍ତି ଫଣୀନ୍ଦ୍ର କୁମାର ବେହେରା, ସିଏ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଲେ ଏବଂ ତାଙ୍କ ନେତୃତ୍ୱରେ 30ରୁ ଉର୍ଦ୍ଧ୍ୱ ଯୁବକ ମଧ୍ୟ ଆଜି କଂଗ୍ରେସରେ ସାମିଲ ହେଲେ। ଏବଂ ଆମେ ଆଶା କରୁଛୁ ଫଣୀନ୍ଦ୍ର ବେହେରା ଆସିଲା ପରେ କଂଗ୍ରେସ ଦଳ ଆହୁରି ଡେରାବିଶ ବ୍ଲକରେ ସଂଗଠିତ ହେବ ଏବଂ ବିଜେଡ଼ି ବିଜେପି ସହିତ ଭଲ ଭାବରେ ଲଢ଼େଇ କରିବ ଏବଂ ପାଟକୁରାରେ କଂଗ୍ରେସ ଜିତିବ।
ତେବେ କଂଗ୍ରେସ ପକ୍ଷରୁ ରତିକାନ୍ତ କାନୁନଗୋ ଟିକେଟ୍ ପାଇଁ ଆଶାନୁରୂପ ଲଢ଼େଇ କରିବେ ବୋଲି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା କହିଥିଲେ। ତେବେ ଦଳକୁ ପାଟକୁରାରେ ଏକ ନମ୍ବରକୁ ଆଣିବାକୁ ସବୁ ନେତା କାନ୍ଧରେ କାନ୍ଧ ମିଶାଇ ଲଢ଼େଇ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏଥିସହିତ ପାଟକୁରାବାସୀଙ୍କ ସମର୍ଥନ ଲୋଡ଼ିଥିଲେ ନେତୃତ୍ୱବୃନ୍ଦ। ସେପଟେ କର୍ମୀଙ୍କ ମନୋବଳ ବଢ଼ାଇବାକୁ ରତିକାନ୍ତ କହିଛନ୍ତି, ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରାରେ ବିଜୁ ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ ଚକ୍ରଧର ଶତପଥୀଙ୍କଠାରୁ ପରାଜୟ ବରଣ କରିଥିଲେ। ତେଣୁ ବିଜେଡିକୁ ହରାଇବା ଅସମ୍ଭବ ନୁହେଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜିର କର୍ମୀ ସମ୍ମିଳନୀ ଥିଲା। ଏବେ ଯାହା ଦେଶ ଏବଂ ରାଜ୍ୟର ଅବସ୍ଥା, ସାଧାରଣ ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦରଦାମ ହୋଇ ବଢ଼ୁଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ଅଛି, ଯେଉଁଠି ଘରେ ଚଳନ୍ତି, ଏତେ ମାତ୍ରାରେ ଦର ବଢ଼ିଯାଇଛି, ସାଧାରଣ ଲୋକ ହାଟକୁ ଗଲେ ଘରେ ଆଖିରେ ଲୁହ ନେଇ ଘରକୁ ଫେରୁଛନ୍ତି। ବିଜୁଳି ଦର ହେଉ, ଖାଇବା ଦର ହେଉ, ପୋଷାକ ହେଉ, ଯାହା ଆପଣ ଦେଖିବେ ସବୁ ଦରଦାମ ବୃଦ୍ଧି ପାଇଛି। ଯେଉଁ ଅଛେ ଦିନ କଥା ମୋଦି କହିଥିଲେ, ସେ ଆଜି ଖରାପ ଦିନ ପରିଣତ ହେଇଯାଇଛି। ଅଛେ ଦିନ ଆଉ ଦେଖାଯାଉ ନାହିଁ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଯେ ବିଧାୟିକା ଅଛନ୍ତି, ଯେ ସାଂସଦ ଅଛନ୍ତି, ଯାହାକୁ ସାଧାରଣ ଲୋକମାନେ ଭୋଟ ଦେଇ ଜିତେଇଛନ୍ତି, ତାଙ୍କୁ ସାଧାରଣ ଲୋକ ଖୋଜିଲେ ତାକୁ ପାଉନାହାନ୍ତି।
ମୁଁ ଯେହେତୁ ପର୍ଯ୍ୟବେକ୍ଷକ ଭାବରେ ମୋତେ ନିଯୁକ୍ତି ମିଳିଛି, ମୁଁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା କର୍ମୀଙ୍କ ପାଖକୁ ଆସିଥିଲି ତାଙ୍କୁ ଦେଖା କରିବା ପାଇଁ। ଆପଣ ଦେଖିଥିବେ, ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଗୋଟେ ଦୁର୍ନୀତିର ଗନ୍ତାଘର ସାଜିଛି। ଏଠି କଲେକ୍ଟର ବିଜେଡ଼ିର ଜିଲ୍ଲା ସଭାପତି ପାଲଟିଛନ୍ତି, ଏଠି ବିଡ଼ିଓ ମାନେ ଏଠି ବ୍ଲକ ସଭାପତି ହେଇଛନ୍ତି ବିଜେଡ଼ିର। ତାର ହିସାବ ଆଗାମୀ ଦିନରେ କଂଗ୍ରେସର କର୍ମୀ ରାଜରାସ୍ତାରେ ମାଗିବେ ଓ ରାଜରାସ୍ତାରେ ଲଢ଼େଇ ହେବ। 2024 ଏତେ ସହଜ ହେବନି ବିଜେଡ଼ି କିମ୍ବା ବିଜେପି କି ଇଲେକ୍ସନ୍ ଲଢ଼ିବାରେ।
ତେବେ ବର୍ତ୍ତମାନ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଗୋଷ୍ଠୀ କନ୍ଦଳ ଓ ବିଜେପିର ନେତୃତ୍ୱ ବିହୀନ ସଂଗଠନ ଦେଖି ପାଟକୁରା ଭୋଟର ବିକଳ୍ପ ଖୋଜୁଛନ୍ତି। ଏହାର ଫାଇଦା ନେବାକୁ କଂଗ୍ରେସ ପାଟକୁରାରେ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଆଗେଇ ଚାଲିଛି। ଗତ 3 ବର୍ଷ ହେବ ନିରନ୍ତର କାମ କରିଚାଲିଛନ୍ତି ରତିକାନ୍ତ। ରତିକାନ୍ତ କାନୁନଗୋ ଗରଦପୁର, ଡେରାବିଶ, ମାର୍ଶାଘାଇ କଂଗ୍ରେସ କର୍ମୀଙ୍କୁ ଏକତ୍ରିତ କରି ସଂଗଠନର ପୁନର୍ଗଠନ କରିବାରେ ସଫଳ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହା ଉପରେ କଂଗ୍ରେସ ଆଉଥରେ ଆଗାମୀ ସାଧାରଣ ନିର୍ବାଚନରେ ବାଜିମାତ କରିବ ବୋଲି ଦଳୀୟ ନେତୃତ୍ୱ ଓ ସମର୍ଥକ ଆଶା ବାନ୍ଧିଛନ୍ତି। ତେବେ କଂଗ୍ରେସ ଆଗାମୀ ନିର୍ବାଚନରେ କିଭଳି ପ୍ରଦର୍ଶନ କରିବ ତାହା ସମୟ କହିବ। କେନ୍ଦ୍ରାପଡ଼ା ଡେରାବିଶରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି।